ଧରି ନେଇଛି ମୁଁ ଏକା। ଏଇଟା ବୋଧେ ହେଉଛି ମୋର ପ୍ରାରବ୍ଧ। ନାରୀର ସର୍ବଶ୍ରେଷ୍ଠ ସାଥୀ, ସର୍ବଶ୍ରେଷ୍ଠ ଭରସା, ସର୍ବଶ୍ରେଷ୍ଠ ବିଶ୍ୱାସ ହେଉଛି ତା'ର ସ୍ୱାମୀ। ନା ସେ ମଣିଷଟା ସହିତ ମୋର କିଛି ସ୍ମୃତି କିମ୍ବା କିଛି ସଂସାର, ସେ ବିଷୟରେ କିଛି କହିବାକୁ ଇଚ୍ଛା ନାହିଁ କି କିଛି ଆଗ୍ରହ ବି ନାହିଁ।
ସିଏ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କୁ ମୋର ଗୁରୁ ବୋଲି ମାନି ନେଇ ସାରିଛି। ସିଏ ମୋତେ ଛାତ୍ର ବୋଲି ମାନି ନାହାନ୍ତି, ମୁଁ କିନ୍ତୁ ତାଙ୍କୁ ମୋ ଗୁରୁ ବୋଲି ମାନି ନେଇଛି ସେବେଠାରୁ ଯେବେଠୁ ମୁଁ ତାଙ୍କୁ ଦେଖିଛି, ଯେବେଠୁ ମୁଁ ତାଙ୍କୁ ଅନୁକରଣ କରିଛି। ସେତେବେଳେ ଖାଲି ଅପା ଆମକୁ ରାଗୁଥିଲେ, ଏଇଟା କର, ସେଇଟା କର।
ମିଟୁନା ବି ସମସ୍ତଙ୍କ ପାଖରେ ପରିଚିତ, ଭଲ ଭାବରେ ପରିଚିତ।
ମୁଁ କାହାକୁ ଜଣକୁ ଫଲୋ କରିଛି, ଜଣକୁ ଦେଖିକି ଆଗକୁ ଆଗକୁ ମାଡ଼ି ଚାଲିଛି, ମୁଁ ଆଙ୍କରି ଭଳିଆ କହିବି, ଆଙ୍କରି ଭଳିଆ ଚାଲିବି, ଆଙ୍କରି ଭଳିଆ, ସିଏ ହେଉଛନ୍ତି ଆପଣ।
ହାତ ଗଣତିରେ ବର୍ତ୍ତମାନ ଏକ ନମ୍ବରରେ ନିହାତି ଭାବରେ ମିଟୁନା ରହିବ ହିଁ ରହିବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଏମିତି ଜଣେ ବ୍ୟକ୍ତିଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଯିଏ ମୋର ଅତି ପ୍ରିୟ, ମୋର ଅତି ନିଜର। ଆଜି ତାଙ୍କ ସହିତ ମୁଁ ଦେଖା କରି ମୁଁ ଆଜି ବହୁତ ଖୁସି, ଆପଣମାନେ ବି ଖୁସି ହେବେ। ଯିଏକି ଓଡ଼ିଶାରେ ଘରେ ଘରେ ପରିଚିତ, ଏବେ ନୁହଁ, ବହୁତ ପୁରାତନ। ଆପଣମାନେ ତାଙ୍କୁ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ତାଙ୍କ ପିଲା ବହୁତ ପଛରେ ଆପଣମାନଙ୍କ ସାମ୍ନାକୁ ଆସିଛୁ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଯାତ୍ରା ଜଗତର ନମ୍ବର ୱାନ୍ ଷ୍ଟାର କହିଲେ କିଛି ତାଙ୍କୁ କ'ଣ ବୋଲି କୁହାଯିବ, ମୁଁ ମୋ ପାଖରେ କିଛି ଭାଷା ନାହିଁ। ସେ ନାମକରଣ ଆପଣମାନେ ଦେବେ। ସିଏ ହେଉଛନ୍ତି ମୋର ଗୁରୁ। ମୁଁ ତାଙ୍କୁ ମୋର ଗୁରୁ ବୋଲି ମାନି ନେଇ ସାରିଛି। ସିଏ ମୋତେ ଛାତ୍ର ବୋଲି ମାନି ନାହାନ୍ତି, ମୁଁ କିନ୍ତୁ ତାଙ୍କୁ ମୋ ଗୁରୁ ବୋଲି ମାନି ନେଇଛି ସେବେଠାରୁ ଯେବେଠୁ ମୁଁ ତାଙ୍କୁ ଦେଖିଛି, ଯେବେଠୁ ମୁଁ ତାଙ୍କୁ ଅନୁକରଣ କରିଛି। ସିଏ ଆମ ମନ୍ଦାକିନୀ ଅପା ଏବେ ମୋ ସହିତ ଅଛନ୍ତି। ମୁଁ ତାଙ୍କ ପାଖକୁ ଆସିଛି ଆଜି। ଆଜି ତାଙ୍କ ସହିତ ମୁଁ ଆପଣଙ୍କୁ ଭେଟ କରେଇବି। ତାଙ୍କ ମୁହଁରୁ କିଛି ଦିପଦ କଥା ଶୁଣିବା, ମୁଁ ବି ଶୁଣିବି, ଆପଣମାନେ ବି ଶୁଣିବେ। ଆସନ୍ତୁ ଏବେ ତାଙ୍କ ପାଖକୁ ଯିବା। କିନ୍ତୁ ତାଙ୍କ ମୁହଁରୁ କିଛି କଥା ଶୁଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଅପାଙ୍କ ପାଖକୁ ଯିବା। ଅପା ପ୍ରଣାମ। ମାନେ କେମିତି କ'ଣ ମୁଁ କହିବି ମୁଁ ଜାଣିପାରୁନାହିଁ। ଯେତେବେଳେ ବି ଦେଖା ହୁଏ ମୁଁ ସବୁବେଳେ ଖୋଜେ ଅପାକୁ। ବାଉ ଜାଣିଥିବେ, ଗୋଟେ ସିନ୍ କେମିତି ଦେଖିବି, କେମିତି ଅପା ସହିତ ଟିକେ ଭେଟ ହେବି, କେମିତି ଟିକେ କଥା ହେବି। କାଲି ବି ଆସିଥିଲି ମେକଅପ୍ ରୁମ୍ରେ, ମୁଁ ସେମିତି ଅନଉଥିଲି ଅପାକୁ, ଖାଲି ଏମିତି ବହୁତ ସମୟ ଅନେଇକି ବସିଛି। ତେଣୁ ମୋର ତ ବହୁତ ରହିଛି ଆଗ୍ରହ, ଭଲ ପାଇବା ତୁମ ପ୍ରତି। ମୁଁ ସେଇଟା କେବେ ପ୍ରକାଶ କରିନି କି ମୋ ଅପା ତୁମକୁ ସେତେବେଳେ ତ ଏତେ ନଥିଲା। ପାର୍ବତୀ ଗଣନାଟ୍ୟରେ ଆମେ ଯେତେବେଳେ ଦେଖା ହେଇଥିଲେ, ସେତେବେଳେ ଖାଲି ଅପା ଆମକୁ ରାଗୁଥିଲେ, ଏଇଟା କର, ସେଇଟା କର, ଏଇଟା ଆସୁନି କ'ଣ ପାଇଁ ତୋତେ, ବହୁତ ମାନେ ଚାଲିଥିଲା ଏଇଟା। ତେଣୁ ଆଜି ମୁଁ ଗୋଟେ ଛୋଟିଆ ଚ୍ୟାନେଲ୍ କରିଛି, ମିଟୁନା ବ୍ଲଗ୍ସ। ସେଇ ଚ୍ୟାନେଲରେ ମୁଁ ଆଜି ଆପଣଙ୍କୁ ଆଣିବାକୁ ଚାହୁଁଛି ଦର୍ଶକ ସାମ୍ନାକୁ। ଦର୍ଶକ ତ ବହୁତ ଦେଖିଛନ୍ତି, ବହୁତ ଜାଣିଛନ୍ତି, ତଥାପି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅପାଙ୍କୁ ରଖିବାକୁ ଚାହୁଁଛି। କିଛି କହିବେ ଦର୍ଶକ?
ଦର୍ଶକକୁ କ'ଣ ଆଉ କହେ, ଦର୍ଶକ ତ ସବୁ ଜାଣିଛନ୍ତି। ତାପରେ ମିଟୁନାକୁ ତ ସମସ୍ତେ ଜାଣିଛନ୍ତି, ସବୁ ଦର୍ଶକ ଜାଣିଛନ୍ତି, ମିଟୁନାକୁ ଜାଣିଛନ୍ତି। ମିଟୁନା ବି ସମସ୍ତଙ୍କ ପାଖରେ ପରିଚିତ, ଭଲ ଭାବରେ ପରିଚିତ, ଭଲ ହିରୋଇନ୍ ଭାବରେ ପରିଚିତ, ଭଲ ଆର୍ଟିଷ୍ଟ ଭାବରେ ପରିଚିତ।
ଯଦି ବା ମିଟୁନା ପରିଚିତ ବୋଲି ଆପଣ କହୁଛନ୍ତି, ମୁଁ କହିବି ତାର ପ୍ରଥମ ଶ୍ରେୟ ହେଉଛନ୍ତି ଆପଣ।
ଆରେ ନାଇଁ, ସେଇଟା ହେଉଛି କଳାଟା ଯାହା ଦେହରେ ଥାଏ ସେ ସିଆଡ଼ୁ ନେଇକି ଆସିଥାଏ। ତାକୁ ଟିକିଏ କେଉଁଠି ଖୋରାକ ମିଳିଗଲେ ସେ ଆଗକୁ ମାଡ଼ିଯାଏ। ମୁଁ ତୁମଠୁ ସିନିୟର ବୋଲିକା ମୋତେ ମାନୁଛ ଯେ ମୋର କିଛି ସେଥିରେ ମାନେ ଇଏ କ'ଣ ଯେଉଁ କୁହନ୍ତି, କ'ଣ କୁହନ୍ତି ତାକୁ, ମୋର ମାନେ ମୁଁ କିଛି ତୁମମାନଙ୍କୁ ଶିଖେଇ ନାହିଁ। ତୁମେ ଯାହା ଦେଖି ଦେଖିକି ଶିଖି ଯାଇଥିବ ଯଦି, ମୁଁ କିଛି ଶିଖେଇ ନାହିଁ। କେବଳ ମୁଁ ମାନେ ସମସ୍ତଙ୍କୁ କେବଳ କୁହେ ଯେ ସମସ୍ତେ ଭଲ ହୁଅ, ଭଲ ମଣିଷ ହୁଅ, ଭଲ କାମ କର, ଭଲ ନାଁ କର, ଭଲ ପଇସା ପାଅ। ଏଇଟା ହିଁ ମୁଁ ସମସ୍ତଙ୍କୁ ଯେଉଁ ଟିକେ ସେତେବେଳେ ଥିଲା ଟିକେ ଶାସନ କରେ, ଏଇଥିପାଇଁ ରେଗିଂ କରେନି କିନ୍ତୁ ଶାସନ କରେ।
ଶାସନଟା।
ହଁ, କରେ ଯେ ଭଲ ମଣିଷ ହେବା ପାଇଁ, ଯେ ଟାଇମ୍ଟାକୁ ନଷ୍ଟ ନ କରିକିରି ସମୟଟାକୁ ଭଲ ମଣିଷ ହୁଅ, ଆଗକୁ ବଢ଼। ସମସ୍ତଙ୍କର ସମୟ ଯାଉଛି, ବୟସ ସରୁଛି, ଆମର ଯିବ, ତମେମାନେ ଆସିବ, ତମ ପରେ ପୁଣି ଛୁଆ ଆସିବେ। ଏଇ ଯେଉଁ ଜିନିଷଟା ପାଇଁ ମୁଁ ସେଇଥିପାଇଁ ସମସ୍ତଙ୍କୁ କୁହେ ଯେ ସମସ୍ତେ ଆଗକୁ ବଢ଼ିବାକୁ ଚେଷ୍ଟା କର। ତେଣୁ ତମମାନଙ୍କର ସେଇଟା ହେଉଛି ଈଶ୍ୱର ଦତ୍ତ କଳା ଥିଲା, ତମେମାନେ ମାଡ଼ି ଚାଲିଛ, ମାନେ ବଢ଼ି ଚାଲିଛ। ସେଇଟା ତ ମାନେ ମୋ ପାଇଁ ଖୁସିର କଥା। ଏବେ ବି ସୁଦ୍ଧା ମୁଁ ପିଲାମାନଙ୍କୁ ଶିଖଉଛି ଯେ ସମସ୍ତେ ଭଲ କାମ କରିକିରି ଭଲ ନାଁ ନିଅ, ଭଲ କଳାକାର ହୁଅ, କଳାକୁ ବଞ୍ଚେଇ ରଖ, ଓଡ଼ିଶାରେ ମାନେ ସମସ୍ତେ ଚିହ୍ନନ୍ତୁ, ଭଲ ରୋଜଗାର କରିକି ନିଜ ସଂସାର ବଞ୍ଚା। ଏଇଟା ହିଁ ମୋର ସମସ୍ତଙ୍କୁ କେବଳ କହୁଛି।
ନାଇଁ, ଯେମିତି ବାପ ମା କି ଗୁରୁ ହୁଅନ୍ତୁ, ଅ ଆ ଯେମିତି ଶିଖାନ୍ତି, ମୋତେ ଜଣେ ଶିଖେଇଛନ୍ତି, ଅଛନ୍ତି ଜଣେ ଯାତ୍ରା ଜଗତରେ, କିନ୍ତୁ ମୁଁ ଶିଖିଛି, ସିଏ ଶିଖେଇଛନ୍ତି, କିନ୍ତୁ ମୁଁ କାହାକୁ ଜଣକୁ ଫଲୋ କରିଛି, ଜଣକୁ ଦେଖିକି ଆଗକୁ ଆଗକୁ ମାଡ଼ି ଚାଲିଛି, ମୁଁ ଆଙ୍କରି ଭଳିଆ କହିବି, ଆଙ୍କରି ଭଳିଆ ଚାଲିବି, ଆଙ୍କରି ଭଳିଆ, ସିଏ ହେଉଛନ୍ତି ଆପଣ।
ସେଥିପାଇଁ ମୁଁ ତ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୋତେ ଖୁସି ଲାଗୁଛି ଯେ ହୁଏତ କେତେ ମାନେ ବହୁତ କଳାକାର ଅଛନ୍ତି, ସମସ୍ତେ କୁହନ୍ତି ଯେ ମୋତେ ଫଲୋ କରିକିରି କଳାକାର ହେଇଛନ୍ତି ବୋଲିକା। କିନ୍ତୁ ମୁଁ ଜାଣିଛି ସେମାନେ ସେଇଟା ହେଉଛି ତାଙ୍କର ଗଚ୍ଛିତ ସଂସ୍କାର, ଗଚ୍ଛିତ ପ୍ରାରବ୍ଧ, ଯେଉଁଟାକି ପୂର୍ବଜନ୍ମର ପ୍ରାରବ୍ଧ ନେଇକିରି କଳାକାର ହେଇଛନ୍ତି। କିନ୍ତୁ ଗୋଟେ ଜିନିଷ ଅନୁକରଣ କରନ୍ତି କିଛି ମାତ୍ରାରେ, ଯାହାକୁ ଶ୍ରେୟ ବୋଲି ଭାବନ୍ତି ଯେ ଆମଠୁ ଅଧିକା ଯେଉଁମାନେ। କିନ୍ତୁ ମୁଁ ଗୋଟେ କଳାକାର ହେଇଛି ବୋଧେ, ମୁଁ ମୋ ବାପା ମାଆଙ୍କ ସଂସ୍କାର ନେଇକି ଆସିଥିଲି। ସେତେବେଳେ ମୋ ସମୟରେ ମୁଁ କାହାକୁ ଫଲୋ କରିନଥିଲି। ମୁଁ ଯେତେବେଳେ କଳା କ୍ଷେତ୍ରକୁ ଆସିଲି, ସେତେବେଳକୁ ମାନେ ନାରୀ କଳାକାର ଖୁବ୍ କମ୍, ମାନେ ଓଡ଼ିଶାରେ କହିଲେ ମାନେ ହାତ ଗଣତି କେତେ ଜଣ ଥିଲେ, ତାକୁ ଆମେ ଚିହ୍ନି ନଥିଲୁ। କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଆସିଲି, ମୋର କେହି ପଥ ପ୍ରଦର୍ଶକ ନଥିଲେ, କେବଳ ମୋ ବାପା ହିଁ ଥିଲେ। ତେଣୁ ମୋ ଆସିବା ପରେ ପରେ ତାପରେ ଯେଉଁ ନାରୀ ଅଭିନେତ୍ରୀମାନଙ୍କର ସବୁ ଆଗମନ ଘଟିଲା, ସେମାନେ ସବୁ ବୋଧହୁଏ ମାନେ ମୋର ପଦାଙ୍କ ଅନୁସରଣ କଲେ ଯେ ମାନେ ହେଉଛି ମନ୍ଦାକିନୀ ଅପା ବୋଲି ଜଣେ ଯାତ୍ରାକୁ ଆସିଛନ୍ତି, ସେ ଭଲ କଳା ଅଭିନୟ କରୁଛନ୍ତି, ଆଉ ଆମେ ଯିବା। ଏଇ ଯେଉଁ ଜିନିଷଟା ନାରୀମାନଙ୍କୁ ମାନେ ନାରୀମାନଙ୍କର ଆଗମନ ଘଟିଲା ଯାତ୍ରାକୁ, ତା ଭିତରୁ ମାନେ ତମେ ସବୁ ଜଣେ ଜଣେ ଯାହା ହଉ ଆଗ ଧାଡ଼ିରେ ପହଞ୍ଚିଗଲ। ସେଥିପାଇଁ ମୁଁ ବହୁତ ଖୁସି ଯେ ତମେମାନେ ସମସ୍ତେ ଭଲ ଆର୍ଟିଷ୍ଟ ହେଇପାରିଛ, ମାନେ ଲୋକମାନଙ୍କର ପ୍ରିୟ ହେଇପାରିଛ, ଲୋକମାନଙ୍କ ପାଖରେ ଏଇ ଯେଉଁ କଳାଟାକୁ ପହଞ୍ଚେଇ ପାରୁଛ, ସେଥିପାଇଁ ତ ମୁଁ ବହୁତ ଖୁସି। ଯେତେବେଳେ ମାନେ ତୁ ଯେତେବେଳେ ଆସିଲୁ ଯାତ୍ରାକୁ, ସେତେବେଳେ ଆମର ଚାଲିଥିଲା ଜେଜେ ତମେ ମିଛ କହିଲ ନାଟକ। ସେତେବେଳେ ତୋର ମଡୁଲେସନ୍ ଦେଖିକିରି ମୁଁ ସେତେବେଳେ ଆଲୋଚନା କରେ, ଏ ଝିଅଟି ଭଲ ଆର୍ଟିଷ୍ଟଟେ ହେବ, ଆଗକୁ ଭଲ ହିରୋଇନଟେ ହେବ, ହାଇଟ୍ ଅଛି, ଭଲ ଫିଗର ଅଛି, ମାନେ ମାଝି ହେଇଗଲା ପରେ ବଢ଼ିଆ ଆର୍ଟିଷ୍ଟ ହେବ। ତେଣୁ ସେଇଟା ଆଜି ପ୍ରତିଫଳିତ ହେଇଛି ଦର୍ଶକଙ୍କ ଭିତରେ ଆଉ ହେଉଛି କଳା ଜଗତ ଭିତରେ, ସେଥିପାଇଁ ମୁଁ ବହୁତ ଖୁସି। ମିଟୁନା ଆଜି ଆଗ ଧାଡ଼ିର ନାୟିକା ହେଇପାରିଛି। ମାନେ ସେ ତ କେବେଠାରୁ ହେଇଛି, ନା ନା କେବେଠାରୁ, କିନ୍ତୁ ଯାହା ହଉ ବର୍ତ୍ତମାନ ହାତ ଗଣତିରେ ବର୍ତ୍ତମାନ ଏକ ନମ୍ବରରେ ନିହାତି ଭାବରେ ମିଟୁନା ରହିବ ହିଁ ରହିବ।
ଆଉ ଟିକେ ମୁଣ୍ଡଟା ଉପରେ ହାତ ରଖିଦିଅ, ଯେତିକି ଦିନ ଆଉ ଯାତ୍ରା ଜଗତରେ ରହିବି ସେମିତି ହେଇକି ଥାଏ, ଦର୍ଶକମାନେ ଏମିତି ଭଲ ପାଉଥାନ୍ତୁ।
ଦର୍ଶକମାନେ ଭଲ ପାଉଥାନ୍ତୁ, ସଂସାର ଭଲରେ ଚାଲୁ, ଭଲ ମା, ଭଲ ସ୍ତ୍ରୀ, ଭଲ ଗୃହିଣୀ ହେଇକି, ଭଲ କଳାକାର ହେଇକି, ଜୀବନରୁ ଅବସର ନେଇକିରି ଭଲ ସଂସାର କରିକିରି ରୁହ ସମସ୍ତେ।
ଯାହା ହଉ ଅପାର ଆଜି ବି ସେଇ ଆମକୁ ଶାସନ କରିବା ଅଭ୍ୟାସଟା ରହିଛି, ବହୁତ ଖୁସି ଲାଗେ। ସେତେବେଳେ କିନ୍ତୁ ମୋତେ ରାଗ ଲାଗୁଥିଲା ଟିକେ। ମୁଁ କହିଲି ଅପା ଇଏ ଏତେ ରାଗୁଛନ୍ତି କ'ଣ ପାଇଁ ଆମକୁ? ଆମେ
ସେତେବେଳେ ଟିକେ ଟିକେ ମାନେ ରିଆକ୍ସନ୍ ହେଉଥିଲା।
ମାନେ ମୁହଁ ଫୁଲେଇବା, ବିରକ୍ତି ପ୍ରକାଶ କରିବା, ଯେ କୁହନ୍ତି ଯେତେବେଳେ ସେ ମିଟୁନା ଏମିତି କଲା, ସେମିତି କଲା, ମୁଁ ଯଦି କାହା ପାଖରେ ଶୁଣୁଥିବି, ସେତେବେଳେ ମିଟୁନା ଭାବେ ଏ ଅପାର ବୋଧେ ମୋ ଉପରେ ରାଗ ନା କ'ଣ, ସେଇଥିପାଇଁ ମୋତେ ସେ ସହିପାରୁନି। ସେତେବେଳେ ମୁଁ କାହାକୁ ବୁଝେଇବାକୁ ଚେଷ୍ଟା କରିକି ବି ମୁଁ ବୁଝେଇ ପାରେନି, କାହାକୁ କହିବାକୁ ଚେଷ୍ଟା କରିକି କହିପାରେନି। ମୋତେ ବି ଟିକେ ଦୁଃଖ ଲାଗେ ଯେ ମୁଁ ତ କାହା ପ୍ରତି ମୋର ଈର୍ଷା ନାହିଁ କି କାହା ପ୍ରତି ମୋର କିଛି ରାଗ ନାହିଁ, କିନ୍ତୁ ମୋତେ କେହି ବୁଝିପାରୁନାହାନ୍ତି। ସେଟା ମୋତେ କଷ୍ଟ ଦିଏ। କିନ୍ତୁ କାଳକ୍ରମେ ସେଟା ପୁଣି ତାଙ୍କ ଭିତରୁ ସେଇଟା ପୁଣି କ୍ଲିଅର ହେଇଯାଏ। ପଛରେ ସେମାନେ ଅନୁତାପ କରନ୍ତି ଯେମିତି।
ଅପାଙ୍କ ଯେତେବେଳେ ଆମ ଉପରେ ରାଗନ୍ତି, ସେଇଟା ମୋତେ ରାଗ ଲାଗେ ବହୁତ ଜୋରେ। ଅପା ରାଗୁଛନ୍ତି, ଏ ସବୁବେଳେ କ'ଣ ରାଗୁଛନ୍ତି, ଏମିତି ଭାବେ। ଭାବିଲେ ବି ପୁଣି ଯାଇକି ବସିକି ଦେଖୁଥିବି। ଅପା ସିନ୍ ଚାଲିଲେ ବସିକି ଦେଖୁଥିବି, ନା ଅପା ସିନ୍ ଚାଲିଲାଣି, ମୁଁ ଆଉ ମେକଅପ୍ ରୁମ୍ରେ ରୁହେନି। ଯାହା ହଉ, ଦର୍ଶକମାନେ ଆଜି ଜାଣିଲେ ମୁଁ ଆଜି କାହା ପାଇଁ କି ଏଠି ପହଞ୍ଚିଛି। ମୁଁ ନିଜେ ମୁଁ ମୋ ନିଜ ମାନେ ମୁକ୍ତ କଣ୍ଠରେ କହୁଛି, ମୁଁ ଆଜି ଯଦି କାହା ପାଇଁ ଆଜି ଏଠି ପହଞ୍ଚିଥାଏ, ସିଏ ହେଉଛନ୍ତି ମନ୍ଦାକିନୀ ଅପା। ଏବେ ଟିକେ ଯିବା ତାଙ୍କ ଘର ଆଡ଼େ। ଘରେ ସବୁ କିଏ କିଏ ଅଛନ୍ତି ଆଉ?
ଘରେ ମୋର ଆଉ କେହି ନାହାନ୍ତି, ଖାଲି ମୋର ଜନ୍ମ ଦେଇଥିବା ଛୁଆଟି। ଆଉ ଏବେ ଆସିକି ବୋଉ ଟିକେ ପାଖରେ ଅଛି, ସେ ଘରଟି ଫାଙ୍କା ପଡ଼ୁଛି ବୋଲି ଜଗିକି ଅଛି। ତାପରେ ମୋର ଟିକେ ଭାଇ ଭାଉଜ ଟିକେ ଅସୁବିଧା କରୁଛନ୍ତି ବୋଉର ବୋଲି ବୋଉ ଆସିକି ଅଛି ପାଖରେ। ସେ ବି ପୁଣି ଆଉ ମାସେ ପରେ ପଳେଇଯିବ। ଆଉ ଛୁଆଟି ହଷ୍ଟେଲରେ ରହୁଛି। ଆଉ କିଏ? ମୁଁ ଏବେ ରହୁଛି ଆନନ୍ଦପୁରରେ, ଘର କରିକି ରହୁଛି। କିନ୍ତୁ ସଂସାର କରିଥିଲି, ଶାଶୁଘର ସଂସାର କରିଥିଲି କାମାକ୍ଷାନଗରରେ। ଶାଶୁଘର ଠାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ବହିଷ୍କୃତା। ମୋର କେହି ନାହାନ୍ତି, କେହି ଥିଲେ ବି ସୁଦ୍ଧା କେହି ନାହାନ୍ତି। ତେଣୁ ଏବେ ଆନନ୍ଦପୁରରେ ରହୁଛି, 15 ବର୍ଷ ହେଇଗଲାଣି ଆନନ୍ଦପୁରରେ ରହୁଛି।
ପୁଅର ଆପଣଙ୍କର?
ହଁ, ପୁଅକୁ ଏବେ 18 ବର୍ଷ, ତାର +2 ସେକେଣ୍ଡ ଇୟର୍, ହଷ୍ଟେଲରେ ରହୁଛି, ଅଛି। ଆଉ ଦୁଃଖ ନାହିଁ କହିଲେ ଚଳିବନି। ମୁଁ ତ ଭାବିଛି ମାନେ ମୋର ଏମିତି ଗୋଟେ ଜୀବନ, ଶେଷ ସମୟରେ ବୋଧେ ମୋ ପାଖରେ କେହି ନଥିବେ। ଆଜି ପୁଅ ଛୋଟ ଅଛି, ମୋ ପାଖରେ ଅଛି, ସିଏ ପୁଣି ବଡ଼ ହେବ, ଚାକିରି କରିବ, ତାକୁ ବି ମୋ ପାଖରୁ ଯିବାକୁ ପଡ଼ିବ। ତେଣୁ ମୋର ଶେଷ ସମୟ ମୁଁ ଧରି ନେଇଛି ମୁଁ ଏକା। ଏଇଟା ବୋଧେ ହେଉଛି ମୋର ପ୍ରାରବ୍ଧ। କାହିଁକି ନା ଜୀବନରେ ଯେତେ ଦାୟିତ୍ୱ, ଯେତେ କର୍ତ୍ତବ୍ୟ କରିବାର ଥିଲା, ଯାହା ପାଇଁ ଯେତିକି, ସେଇଟା ବୋଧହୁଏ ମୋତେ ଈଶ୍ୱର ପଠେଇଥିଲେ କିଛି ଦାୟିତ୍ୱ କର୍ତ୍ତବ୍ୟ କରିବା ପାଇଁ। ମୋର ଯାହା ପାଇଁ ଯେତିକି କରିବାର ଥିଲା ସାରି ଦେଇଛି। କେହି ବି ମୋତେ ଦୋଷ ଦେଇପାରିବେନି ଯେ କାହା ପାଇଁ ମୁଁ କରିନାହିଁ ବୋଲି। ତାପରେ ବି ମୁଁ ସମସ୍ତଙ୍କ ପାଖରୁ ବିତାଡ଼ିତା। ତେଣୁ ଶେଷ ସମୟ ବି ମୁଁ ଏକା। ତେଣୁ ପୁଅଟି ଆଜି ଅଛି, କାଲି ଯେ ମୋ ପାଖରେ ଥିବ ସେମିତି କିଛି ମାନେ ନାହିଁ। ତା ପାଖରେ ବି ମୋର କିଛି ଆଶା ନାହିଁ କି ଭରସା ନାହିଁ। ଜନ୍ମ ଦେଇଛି, ତା ପାଇଁ ଯେତିକି କର୍ତ୍ତବ୍ୟ କରୁଛି, ବାସ୍ ସେତିକି କର୍ତ୍ତବ୍ୟ ସରିଗଲେ ମୋର ବି ମୋ ଜୀବନ କାଳ ବି ଶେଷ।
ଯାତ୍ରା ଜୀବନ କେତେ ବର୍ଷ ତଥାପି ହେଇଗଲାଣି?
87 ମସିହାରୁ 2022, 34 କି 35 ବର୍ଷ ହେଇଯିବ।
ହେଇଗଲାଣି ଯାତ୍ରା ଜୀବନ। ମଝିରେ କିଛି ବର୍ଷ ଛାଡ଼ି ଦେଇଥିଲେ?
ଏଇ ୟାର ପୂର୍ବ 4 ବର୍ଷ ଛାଡ଼ିଥିଲି ସେଇ ପୁଅଟିର।
କରୋନାରେ ତ ଏମିତି ବନ୍ଦ ଥିଲା, ତା ପୂର୍ବରୁ ବି?
ପୂର୍ବରୁ ଛାଡ଼ିଥିଲି ଏଇଥିପାଇଁ, ଛୁଆଟିର 8 କ୍ଲାସ୍ ହେଲା ଯେମିତି, ତାକୁ ପାଖରେ ରଖିକିରି କିଛି ସଂସ୍କାର, କିଛି ଶିକ୍ଷା, କିଛି ଦୀକ୍ଷା, ଇଷ୍ଟପ୍ରାଣ କରେଇବା, ଏଇ ଯେଉଁ 3 ବର୍ଷ ଥିଲା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇ 3 ବର୍ଷ ହିଁ ତାକୁ ମୁଁ ଯେତିକି ଶିକ୍ଷା ଦେବା କଥା ବାସ୍ ମୁଁ ସେତିକି ଦେଇସାରିଛି। ତାପରେ ସେଣିକି ସିଏ ଯାହା ତାର ପ୍ରାରବ୍ଧ ନେଇକି ଆସିଥିବ, ସିଏ ସେଇଆ ହେବ।
ଭାଇଙ୍କ କଥା କହିବେ କିଛି?
ତାଙ୍କ କଥା କିଛି କହିବାକୁ ଇଚ୍ଛା ବି ନାହିଁ ମୋର, କାହିଁକି ନା ନାରୀର ସର୍ବଶ୍ରେଷ୍ଠ ସାଥୀ, ସର୍ବଶ୍ରେଷ୍ଠ ଭରସା, ସର୍ବଶ୍ରେଷ୍ଠ ବିଶ୍ୱାସ ହେଉଛି ତାର ସ୍ୱାମୀ। ଯେତେବେଳେ ସେଇତକ ଯେତେବେଳେ ମୋ ଜୀବନରେ ମୁଁ ହରେଇ ସାରିଛି ନା, ସିଏ ମୋ ଜୀବନରେ ଆଉ କିଛି ଗୁରୁତ୍ୱ ଅଛି ନା କିଛି ପାଇବାର, କିଛି ଭୋଗିବାର ଆଉ ତାଠୁ କିଛି ଅନୁଭବ କରିବାର ଅଛି? କିଛି ବି ନାହିଁ। ନା ସେ ମଣିଷଟା ସହିତ ମୋର କିଛି ସ୍ମୃତି କିମ୍ବା କିଛି ସଂସାର, ସେ ବିଷୟରେ କିଛି କହିବାକୁ ଇଚ୍ଛା ନାହିଁ କି କିଛି ଆଗ୍ରହ ବି ନାହିଁ। ଅନୁଷ୍ଠାନ କେତେଟା? ପ୍ରଥମେ ତ ମୋ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍, ତାପରେ ପାର୍ବତୀ, ତାପରେ କୋଣାର୍କ, ତାପରେ କୋଣାର୍କ ପରେ ପୁଣି ପାର୍ବତୀ, ତାପରେ ଆସିଲୁ ନା, ତାପରେ ସୋମନାଥ,
ହଁ, ସୋମନାଥ,
ତାରାପୁର, ବାଘା, Trinath, eastern red, eastern blue, eastern yellow, ତାପରେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦ ପରେ ସ୍ୱପ୍ନ ମହଲ। 12ଟା ପାର୍ଟି ହେଇଗଲା ମୋର। ଏଇଟା ହେଉଛି 12ରେ ବର୍ତ୍ତମାନ ପଡ଼ିଛି 12ଟା ପାର୍ଟି। ଯାତ୍ରା ଜୀବନ ଆରମ୍ଭ ପାର୍ବତୀରୁ, ସେଇଠି ହିଁ ଜାଣିକି ମୋର ନାହି କଟା ହେଲା, ସେଇଠି ବାହାଘର, ସେଇଠି ଛୁଆ, ତାପରେ ସେଇଠୁ ଜାଣିକି ମୁଁ ବୁଢ଼ୀ ହେଇଗଲି। ମାନେ କେଉଁଥିରେ? କଳାରେ। ବା ସେଇଠୁ ହିଁ ମୋର ସବୁକିଛି ଆରମ୍ଭ, ସେଇଠି ଶେଷ। ଆଉ ଇଏ ସବୁ ଯାହା ଚାଲିଛି, ଇଏ ହେଉଛି ମାନେ କ'ଣ କ'ଣ କୁହନ୍ତି, ଏଇଟା ହେଉଛି ବୋଧେ ଟାଇମ୍ ପାସ୍ କରାହେଉଛି। ଆଉ ଯେତେଟା ପାର୍ଟି ଇଏ ଖାଲି ମାନେ ସମୟ ଖାଲି ଗଡ଼େଇ ମାନେ ପରିବର୍ତ୍ତନ ହେଉଛି, କିନ୍ତୁ ପାର୍ବତୀରେ ହିଁ ମୋର ସବୁକିଛି।
ଭଲ ଭଲ ନାଟକ, ଜେଜେ ତୁମେ ମିଛ କହିଲ, ନିଦ ମାଉସୀ, କଳା ସିନ୍ଦୁର, ଦେଢ଼ ଦିନର ସ୍ୱାମୀ, ନର୍କରୁ ନିର୍ମାଲ୍ୟ। ମୋର ସବୁଠାରୁ ପ୍ରିୟ ନାଟକ ଥିଲା ବାଜିଗଲେ ଦୋଷ ନାହିଁ। ବାଜିଗଲେ ଦୋଷ ନାହିଁ ମୋର ସବୁଠାରୁ ପ୍ରିୟ ନାଟକ ଥିଲା। ମୁଁ ତା ଦେହରେ ଅଭିନୟ କରୁନଥିଲି, କିନ୍ତୁ ମୁଁ ସେ ନାଟକଟି ବହୁତ ଭଲ ପାଏ। ଆଜି ବି ତାକୁ ମୁଁ ମନେ ପକାଏ ବେଳେବେଳେ। ସେଇଟା ଡାଇଲଗ ମନେ ଅଛି ଗୋଟାଏ?
ନା, ମୁଁ ଆର ବର୍ଷ ଯେଉଁ ନାଟକ କରିଥାଏ, ଏ ବର୍ଷକୁ ସେଇଟା ମୁଁ ଭୁଲି ଯାଇଥାଏ। ସେଇଟା କାହିଁକି ହୁଏ ମୁଁ ବି ଜାଣିନି। ଏଇଥିପାଇଁ ହୁଏ ଯେ ମୁଁ କଳାରେ ଜୀବନ ଆରମ୍ଭ କରିଛି, ବୋଧହୁଏ କଳା ମୋ ଭିତରେ ଅଛି, କିନ୍ତୁ କାହିଁକି ମୋର ହୁଏ ମାନେ ମୁଁ ପଛଟାକୁ ସବୁବେଳେ ପଛ ଗୁଡ଼ାକୁ ମୁଁ ଭୁଲିଯିବାକୁ ଚେଷ୍ଟା କରେ।
ମୁଁ ଗୋଟେ ଡାଇଲଗ ମନେ ପକେଇଦେବି, ତମେ ଖାଲି ମଡୁଲେସନ୍ କରି କହିଦେବ। ଆମର ଥିଲା କ'ଣ, ବାଜିଗଲେ ଦୋଷ ନାହିଁ ନାଟକ, ଯେତେବେଳେ ଧୀରନା ଆସନ୍ତି, ପିଲାଦିନେ ତୁ ଗାଁ ଗୋଡ଼ି ପୋଖରୀରେ ଗାଧେଇ ଗାଧେଇ ଆଖି ଦୁଇଟା ଲାଲ କରି ଘରକୁ ଫେରୁ। ବାପାଙ୍କ ମାଡ଼ ଭୟରେ ତୁ କେତେଥର ମୋର ଏଇ ପଣତ କାନି ତଳେ ଲୁଚି ଯାଇଛୁ। ହେଲେ ଏବେ ସେ ତୁ ଗୋଡ଼ି ପୋଖରୀକି ଆଉ ଗାଧେଇବାକୁ ଯାଉନୁ।
ମୁଁ ଆଉ ସେ ମଡୁଲେସନ୍ କରିବାକୁ ଚାହୁଁନି। କାହିଁକି? ମୁଁ ସେ ମଡୁଲେସନ୍ କଲେ ସେ ଥିଲା, ସେ ଡାଇଲଗ୍ ଥିଲା ମୋ ବାସ୍ତବ ଜୀବନ ସହିତ ମିଶି ଯାଉଥିଲା, ଯେଉଁଥିପାଇଁ ସେ ଡାଇଲଗ୍ ମଡୁଲେସନ୍ ମୋର ସବୁ ସୁନ୍ଦର ହେଇଯାଉଥିଲା। ତେଣୁ ସେ ବାସ୍ତବ ଜୀବନ ଭିତରୁ ମୁଁ ବର୍ତ୍ତମାନ ବାହାରି ଆସି ସାରିଛି। କାହିଁକି ନା ଶାଶୁଘର ମୋତେ ଧୋକା ଦେଲା ପରେ ମୋ ଭାଇମାନେ ବି ମୋତେ ଧୋକା ଦେଇଛନ୍ତି। ସେଇଥିପାଇଁ ମୁଁ ବାସ୍ତବ ଜୀବନ ଭିତରେ ଆଉ ହଜିବାକୁ ଚାହୁଁନି। ତେଣୁ ନା ମୋର କଳାକାର ଜୀବନରେ ହଜିବାକୁ ଚାହୁଁଛି, ନା ବାସ୍ତବ ଜୀବନ ଭିତରେ। ମୁଁ ବର୍ତ୍ତମାନ ଏମିତି ଦୁନିଆକୁ ଚାଲିଯାଇ ସାରିଛି, ମୁଁ କେବଳ ଜୀବନଟା ବଞ୍ଚିଛି ହଁ, କିନ୍ତୁ ସେଇ ଯେଉଁ ବାସ୍ତବ ଅଭିନୟ, ସେ ବାସ୍ତବ ମଡୁଲେସନ୍ ଯେଉଁ ଶୈଳୀ, ଯେଉଁ ମାନେ ସଂଳାପର ଶୈଳୀ ମୁଁ ଆଉ କରିପାରିବିନି।
ସେଇଟା ଆପେ ଆପେ ବାହାରି ଯାଉଥିଲା।
ବାହାରି ଯାଉଥିଲା। ସେଇଟାକୁ ମୁଁ ବାହାର କରୁନଥିଲି, ସେ ଆପେ ବାହାରୁଥିଲା। ହୁଏତ ସେଇଟା ଈଶ୍ୱର ସେତେବେଳେ ମୋ ଭିତରୁ ବାହାର କରାଉଥିଲେ କିଛି ଲୋକଙ୍କୁ ବଞ୍ଚେଇବା ପାଇଁ, ନିଜେ ବଞ୍ଚିବା ପାଇଁ। ତେଣୁ ସେଇ ଜିନିଷ ମୋର ଆଉ
ସେଇଟା ନିଜ ଭିତରେ ଥିଲା ବୋଲି ମାନେ ଡାଇଲଗଟା ଏମିତି ବାହାରୁଥିଲା, ମାନେ ସେଇଟାକୁ କେମିତି କହିବି ମୁଁ ବି ନିଜେ ଜାଣିପାରୁନାହିଁ। ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲା।
ସେଇଟା ଆଉ ହେବ ନାହିଁ, ସେଇଟା ମୋଟେ ହେବନି ମୋର ଆଉ। ମୁଁ ସମ୍ପୂର୍ଣ୍ଣ ମାନେ ଏବେ ମୁଁ ଏଇ ଯେଉଁ ବାହ୍ୟ ଜଗତରୁ ବା ଏଇ ଯେଉଁ ସାଂସାରିକ ଜଗତ ଭିତରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ଦୁନିଆକୁ ମୁଁ ଯାଇସାରିଛି। ମାନେ ମୋ ଚିନ୍ତାଧାରାଟା ଅଲରେଡ଼ି ବାହାରି ଯାଇସାରିଛି, ଆଉ ନାହିଁ। ଇଏ ଯାହା ସବୁ ଚାଲିଛି, ଇଏ ମାତ୍ର କିଛି ସମୟର ସାମୟିକ ଚଳଣି ଭିତରେ, ହଁ, କିଛି ସାମୟିକ ଖୁସି, ସାମୟିକ ସମୟକୁ ମାନେ ବିତେଇବା ପାଇଁ, ବଞ୍ଚିବା ପାଇଁ, ଆଉ ନହେଲେ କିଛି ବି ନାହିଁ ମୋ ଭିତରେ, ସେସବୁ କିଛି ବି ନାହିଁ।
ଆପଣମାନେ ଶୁଣିଲେ ତାଙ୍କ ଅନ୍ତରର କଥା। ବହୁତ ଦୁଃଖକୁ ସେ ଛାତି ଭିତରେ ଚାପି ରଖିଛନ୍ତି। ତେଣୁ ମୋତେ ସେ କହୁଛନ୍ତି ଗୋଟେ କଥା କହିବା ପାଇଁ, ମୁଁ ବି କହିପାରିବିନି ସେ କଥା। ଏତେ ଦୁଃଖ ରଖିଛନ୍ତି ଛାତି ଭିତରେ, ସେ ପ୍ରକାଶ କରିପାରୁନାହାନ୍ତି। ଗୋଟେ ଡାଇଲଗ୍ର ମଡୁଲେସନ୍ ଆଜି ମୁଁ କହିବାକୁ କହିଲି, ଅପା ମୋତେ କହିଲେନି। ତାଙ୍କୁ ନ ପଚାରିଲେ ବି ସେ କହିଦିଅନ୍ତି, କିନ୍ତୁ ମୁଁ କହିଲି ଆଜି, ସେ ଏତେ ଦୁଃଖରେ ଅଛନ୍ତି, ସେଇଟା କହିପାରିଲେନି। କେବଳ ଏତିକି ଜାଣନ୍ତୁ, ଇଏ ହିଁ ମୋର ଗୁରୁ, ଏହି ମୋର ଯାତ୍ରା ଆପଣମାନଙ୍କ ପାଖରେ ପହଞ୍ଚିବାର ମୋ ପ୍ରେରଣାଦାତ୍ରୀ, ଏଇ ମୋର ସବୁକିଛି। ତେଣୁ ମୁଁ ବି ଆଉ ବେଶୀ କିଛି କହିବାକୁ ଚାହୁଁନି। ଖାଲି ଏତିକି କହିବି, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।